ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁମାନେ। ଶ୍ରୀକୃଷ୍ଣ କହିଥାନ୍ତି, ମୁଁ ତ ସମସ୍ତଙ୍କର ଶୁଣିଥାଏ, କିନ୍ତୁ ମୋର କିଏ ଶୁଣିଥାଏ? ମଣିଷ ଭୁଲ କାମ କରୁଥିବା ବେଳେ ବାମ ଡାମ ଆଗ ପଛ ସବୁଆଡ଼େ ଦେଖିଥାଏ, ବାସ୍ ଖାଲି ଉପରକୁ ଦେଖିବାକୁ ଭୁଲି ଯାଇଥାଏ। ଆପଣଙ୍କ ସହିତ ଏପର୍ଯ୍ୟନ୍ତ ଯାହା ହେଇଛି ଭଲ ପାଇଁ ହେଇଛି, ଆଉ ଆଗକୁ ଯାହା ହେବ ଭଲ ପାଇଁ ହେବ, ଏବଂ ବର୍ତ୍ତମାନ ଯାହା ହେଉଛି ତାହା ବି ଆପଣଙ୍କ ଭଲ ପାଇଁ ହୋଇଥାଏ। ସେଥିପାଇଁ ସବୁବେଳେ ବର୍ତ୍ତମାନରେ ଜିଅନ୍ତୁ, ଭବିଷ୍ୟତର ଚିନ୍ତା ଜମା ବି କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ତୁମେ କରିଥାଅ ତାହା ଯାହା ତୁମେ ଚାହିଁଥାଅ, କିନ୍ତୁ ହୋଇଥାଏ ତାହା ଯାହା ମୁଁ ଚାହିଁଥାଏ। ତ ତୁମେ ତାହା କର ଯାହା ମୁଁ ଚାହିଁଥାଏ, ଫେର ହେବ ତାହା ଯାହା ତୁମେ ଚାହିଁଥାଅ। ତାଙ୍କୁ ଡର ନାହିଁ ଯାହା ବାସ୍ତବିକ ହୋଇନଥାଏ, ନା କେବେ ଥିଲା ନା କେବେ ହେବ। ଯାହା ବାସ୍ତବିକ ହୋଇଥାଏ ସେ ସବୁବେଳେ ଥାଏ, ତାକୁ କେବେ ନଷ୍ଟ କରାଯାଇପାରିବ ନାହିଁ। ଶ୍ରୀକୃଷ୍ଣ କହିଥାନ୍ତି, ଯେଉଁ ବ୍ୟକ୍ତିକୁ ଆପଣଙ୍କର କଦର ନାହିଁ ତାଙ୍କ ସହିତ ଠିଆ ହେବା ଠାରୁ ଭଲ ହୋଇଥାଏ କି ଆପଣ ଏକା ରୁହନ୍ତୁ। ଶ୍ରୀମଦ୍ଭାଗବତ ଗୀତାରେ ଏହା କୁହାଯାଇଛି କି ସମ୍ପର୍କ ସେହି ଆତ୍ମା ସହିତ ଯୋଡ଼ି ହୋଇଥାଏ ଯାହା ସହିତ ଆମର ପୂର୍ବଜନ୍ମର କିଛି ସମ୍ପର୍କ ଥାଏ। ନହେଲେ ଆଜିର ଦୁନିଆରେ ଏ ଭିଡ଼ ଭିତରେ କିଏ କାହାକୁ ବା ଜାଣିଥାଏ? ଶ୍ରୀକୃଷ୍ଣ ରାଧାଙ୍କୁ ପଚାରିଲେ, ଏମିତି ଏକ ଜାଗା କୁହ ଯେଉଁଠି ମୁଁ ନଥାଏ। ତ ରାଧା ହସିକରି କହିଲେ, ବାସ୍ ଖାଲି ମୋର ଭାଗ୍ୟରେ ତମେ ନାହଁ। ଅହଙ୍କାର କରିବା ଦ୍ୱାରା ମଣିଷର ପ୍ରତିଷ୍ଠା, ବଳ, ବ୍ୟବହାର ଏ ତିନୋଟି ଚାଲି ଯାଇଥାଏ। ଯଦି ଏକଥା ବିଶ୍ୱାସ ହୋଇନଥାଏ ତ ରାବଣ, ଗୌରବ ଆଉ କର୍ଣ୍ଣଙ୍କର ଅନ୍ତ ଦେଖି ନିଅନ୍ତୁ। ମନୁଷ୍ୟକୁ ଜୀବନରେ ଶ୍ରେଷ୍ଠ ବନିବାର ଚେଷ୍ଟା ଆବଶ୍ୟକତା କରିବା ଦରକାର, କିନ୍ତୁ ଜୀବନରେ ସବୁବେଳେ ଉତ୍ତମ ରହିବା ଦରକାର। ଯେଉଁପରି ପ୍ରାଣୀ ନିଜର ପୁରୁଣା କପଡ଼ାକୁ ବାହାର କରି ଫିଙ୍ଗି ଦେଇଥାଏ ଆଉ ନୂଆ କପଡ଼ାକୁ ଧାରଣ କରିଥାଏ, ସେହିପରି ଏ ଆତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀରକୁ ପ୍ରାପ୍ତ କରିଥାଏ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ମୁଁ ସମସ୍ତ ପ୍ରାଣୀଙ୍କୁ ସମାନ ରୂପରେ ଦେଖିଥାଏ, ନା କିଏ ମୋତେ ଅଧିକ ପ୍ରିୟ ହୋଇଥାଏ ନା କିଏ ମୋତେ କମ୍ ପ୍ରିୟ ହୋଇଥାଏ। କିନ୍ତୁ ଯିଏ ମୋର ପ୍ରେମପୂର୍ବକ ଆରାଧନା କରିଥାଏ ସେମାନେ ମୋର ଭିତରେ ରହିଥାନ୍ତି ଆଉ ମୁଁ ତାଙ୍କ ଜୀବନରେ ଆସିଥାଏ। ମନୁଷ୍ୟ ଯେତେ ବି ଗୋରା ହେଉନା କାହିଁକି, କିନ୍ତୁ ତା'ର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ କହିବା ଏହା ଆମର ଆତ୍ମବିଶ୍ୱାସ ହୋଇଥାଏ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ କହିବା ଏହା ଆମର ଅହଙ୍କାର ହୋଇଥାଏ। ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ପ୍ରେମର ଅସଲ ମତଲବ କ'ଣ ହୋଇଥାଏ? ତ ଶ୍ରୀକୃଷ୍ଣ ହସି କରି କହିଲେ କି ଯେଉଁଠାରେ ମତଲବ ଥାଏ ସେଠାରେ ପ୍ରେମ ନଥାଏ। ମୋର ବି କେତେ ଜନ୍ମ ହୋଇସାରିଛି ଆଉ ତୁମର ବି କେତେ ଜନ୍ମ ହୋଇସାରିଛି। ନା ତ ଏହା ମୋର ଶେଷ ଜନ୍ମ ହୋଇଥାଏ, ନା ଏହା ତୁମର ଶେଷ ଜନ୍ମ ହୋଇଥାଏ। ପ୍ରେମ ଏକ ଏମିତି ଅନୁଭବ ହୋଇଥାଏ କି ଏହା ମନୁଷ୍ୟକୁ କେବେ ବି ପରାସ୍ତ ହେବାକୁ ଦେଇନଥାଏ। ଆଉ ଘୃଣା ଏକ ଏମିତି ଅନୁଭବ ହୋଇଥାଏ ଯାହା ମନୁଷ୍ୟକୁ କେବେ ବି ଜିତିବାକୁ ଦେଇନଥାଏ। ଯଦି ପ୍ରେମର ମତଲବ ଖାଲି ପାଇବା ହୋଇଥାନ୍ତା ତ ସମସ୍ତଙ୍କର ହୃଦୟରେ ରାଧାକୃଷ୍ଣ ହୋଇନଥାନ୍ତେ। ଭଲ କିସ୍ମତର ଲୋକ ଟିକେ ବି ଖରାପ ହେଲା ମାତ୍ରେ ଭଗବାନଙ୍କୁ ଖୋଜିଥାନ୍ତି, ଆଉ ଖରାପ କିସ୍ମତର ଲୋକ ଟିକେ ବି ଭଲ ହେବା ମାତ୍ରେ ଭଗବାନଙ୍କର ସ୍ମରଣ ଆଉ ଧନ୍ୟବାଦ ଜଣାଇଥାନ୍ତି। ଭଗବାନ କହିଥାନ୍ତି କି ସ୍ୱାର୍ଥରେ ସମ୍ପର୍କ ବନାଇବା ପାଇଁ ଯେତେ ବି ଚେଷ୍ଟା କରନ୍ତୁ ତା କେବେ ବି ବନିନଥାଏ, ଆଉ ପ୍ରେମ ଦ୍ୱାରା ବନାଯାଇଥିବା ସମ୍ପର୍କକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ତାହା କେବେ ବି ଭାଙ୍ଗି ଯାଇନଥାଏ। ମାନ, ଅପମାନ, ଲାଭ, ହାନି, ଖୁସି ହେଇଯିବା ବା ଦୁଃଖୀ ହେଇଯିବା, ଏସବୁ ମନର ସରଳତା ହୋଇଥାଏ। ଏହା ସତ କଥା ହୋଇଥାଏ କି ଭୁଲ କରି ମଣିଷ କିଛି ଶିକ୍ଷା ଶିଖିଥାଏ, କିନ୍ତୁ ଏହାର ମାନେ ଏହା ହୋଇନଥାଏ କି ସେ ଜୀବନ ସାରା ଭୁଲ କରୁଥିବ ଆଉ କହିବ କି ଆମେ କିଛି ଶିଖୁଛୁ। ପୁରା ଦୁନିଆ ଜିତି ଯାଇପାରିବ ସଂସ୍କାର ଦ୍ୱାରା, ଆଉ ଜିତିବା ବାଲା ଲୋକ ହାରି ଯାଇଥାଏ ଅହଙ୍କାର ଦ୍ୱାରା। ଭଲ ମଣିଷ ବନିବା ପାଇଁ ସେତେ ହିଁ ଚେଷ୍ଟା କରନ୍ତୁ ଯେତେ ନିଜକୁ ସୁନ୍ଦର ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ସତ୍ୟକୁ ଅପମାନ ସେହି ବ୍ୟକ୍ତି ମାନିଥାଏ ଯାହାକୁ ଅସତ୍ୟ ଠାରୁ କିଛି ଲାଭ ହୋଇଥାଏ। ନିନ୍ଦା ଠାରୁ ଘାବୁରେଇକି କେବେ ବି ନିଜର ଲକ୍ଷ୍ୟକୁ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ମିଳିବା ପରେ ନିନ୍ଦା ରାୟରେ ବଦଳି ଯାଇଥାଏ। ଭଗବାନ କହିଥାନ୍ତି କି ପଇସା ଏଥିପାଇଁ ରଖ ନାହିଁ କି ଖରାପ ସମୟରେ କାମରେ ଆସିବ। ଆପଣ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ରଖ, ଖରାପ ସମୟ ହିଁ ଆସିବ ନାହିଁ। ଖରାପ ସମୟ କେବେ ଜଣାଇ କରି ଆସିନଥାଏ, କିନ୍ତୁ ଆମକୁ ଏହା ବହୁତ କିଛି ଶିକ୍ଷା ଶିଖାଇ ଦେଇ ଚାଲି ଯାଇଥାଏ। ଫରକ ଖାଲି ଆପଣଙ୍କର ଭାବନାର ହୋଇଥାଏ, ନହେଲେ ଜୀବନର ସମସ୍ୟା କମଜୋରି କରିବା ପାଇଁ ନୁହେଁ, ବରଂ ଆମକୁ ମଜବୁତ କରିବା ପାଇଁ ଆସିଥାଏ। ଯଦି ମାର୍ଗଦର୍ଶନ ଠିକ୍ ମିଳେ ତ ଗୋଟିଏ ଛୋଟ ଦୀପ ବି କେଉଁ ସୂର୍ଯ୍ୟଠାରୁ କମ୍ ହେଉନାହିଁ। ଯେଉଁ ମଣିଷ ହାରିବା ଆଉ ଜିତିବାରେ କିଛି ଫରକ ପଡ଼ିନଥାଏ, ସେ ଅନ୍ୟର ଜିତିବାରେ ଖୁସି ରହିଥାଏ। ଜୀବନରେ ଦୁଇଟି ଲୋକଙ୍କର ରହିବା ବହୁତ ଜରୁରୀ ହୋଇଥାଏ। ଜଣେ ହେଲେ ଶ୍ରୀକୃଷ୍ଣ, ଯିଏ ଲଢ଼େଇ ନ କରି ଜିତିବା ପକ୍କା ହୋଇଥାଏ। ଆଉ ଅନ୍ୟ ଜଣେ ହେଲେ କର୍ଣ୍ଣ, ଯାହାକୁ ଜଣାଅଛି କି ହାରିବା ସାମ୍ନାରେ ଅଛି, କିନ୍ତୁ ଫେର୍ ବି ସାଥ ଛାଡ଼େ ନାହିଁ। ଭଗବାନ ଶ୍ରୀକୃଷ୍ଣ ଭଲ ଲୋକଙ୍କର ବହୁତ ପରୀକ୍ଷା ନେଇଥାନ୍ତି, କିନ୍ତୁ ସାଥ ଛାଡ଼ି ନଥାନ୍ତି। ଆଉ ଖରାପ ଲୋକଙ୍କୁ ଶ୍ରୀକୃଷ୍ଣ ବହୁତ କିଛି ଦେଇଥାନ୍ତି, କିନ୍ତୁ ସାଥ ଦେଇନଥାନ୍ତି। ଭଗବାନ କହିଥାନ୍ତି କି କାହାର କଷ୍ଟକୁ ଦେଖିକରି ଯଦି ତୁମକୁ ବି କଷ୍ଟ ହୁଏ ତ ବୁଝିନେବ କି ତୁମର ଆତ୍ମାରେ ପରମାତ୍ମା ବିରାଜମାନ କରିଥାନ୍ତି। ଉଡ଼ିବା ଖରାପ ହୋଇନଥାଏ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଯେଉଁଠାରୁ ମାଟି ସ୍ପଷ୍ଟ ଦେଖାଯାଇଥାଏ। ବିନା କାରଣରେ କେହି ଆପଣଙ୍କର ସମ୍ମାନ କରିନଥାନ୍ତି, କିନ୍ତୁ ନିଜକୁ ଏତେ କାମୟାବ ବନାନ୍ତୁ କି ଲୋକେ ବିନା କାରଣରେ ଆପଣଙ୍କୁ ଇଜ୍ଜତ କରିବେ। କାହାଣୀ ଜୀବନରେ ଏହା ହୋଇଥାଏ କି ଏଥିରେ ମନ ଯାହା ଚାହିଁଥାଏ ତାହା ମିଳିନଥାଏ। କ୍ରୋଧରେ କୁହାଯାଇଥିବା ଶବ୍ଦ ଏତେ ବିଷାକ୍ତ ହୋଇପାରେ କି ଆପଣଙ୍କର ହଜାର ପ୍ରେମର କଥାକୁ ଗୋଟିଏ ମିନିଟରେ ନଷ୍ଟ କରିଦେଇଥାଏ। ନା ତ ଅଧିକ କହିବା ଭଲ ହୋଇଥାଏ, ନା ଆବଶ୍ୟକତାଠୁ ଅଧିକ ଚୁପ୍ ରହିବା ଭଲ ହୋଇଥାଏ। ଯେମିତି ବହୁତ ଅଧିକ ବର୍ଷା ହେବା ଭଲ ନୁହେଁ, ଆଉ ବହୁତ ଅଧିକ ଖରା ବି ହେବା ଭଲ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି କି ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ଆଉ ତୁମେ ଜାଗ୍ରତ ହେବା ପୂର୍ବରୁ ମୁଁ ତୁମକୁ କ୍ଷମା କରିଦେବି। ଭଗବାନ ଅକ୍ସିଜେନ୍ ପରି ହୋଇଥାନ୍ତି, ଯାହା ଆମକୁ ଦେଖା ହୋଇନଥାଏ ସତ, କିନ୍ତୁ ଅନୁଭବ ଜରୁର କରି ହୋଇଥାଏ। ଜନ୍ମ ନେବା ଲୋକଙ୍କ ପାଇଁ ମୃତ୍ୟୁ ସେତିକି ନିଶ୍ଚିତ ହୋଇଥାଏ ଯେତିକି ମୃତ୍ୟୁ ହେବା ପାଇଁ ଜନ୍ମ ନେବା। ସେଥିପାଇଁ ଯାହା ଆପଣ ହରାଇଥାନ୍ତି ତା ପ୍ରତି ଦୁଃଖ କର ନାହିଁ। ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଯିବା। ମନୁଷ୍ୟର ଜୀବନ କେବଳ ତାର କର୍ମ ଉପରେ ନିର୍ଦ୍ଧାରିତ କରିଥାଏ। ଯେମିତି କର୍ମ କରିଥାଏ, ସେ ସେମିତି ତାର ଜୀବନ ହୋଇଥାଏ। ଯଦି କେହି ମନୁଷ୍ୟ ଆମ ସହିତ ଖରାପ କରୁଥାଏ ତ ତାକୁ କରିବାକୁ ଦିଅନ୍ତୁ, କାହିଁକି ନା ଏହା ତାର କର୍ମ ହୋଇଥାଏ, ଆଉ ସମୟ ତାକୁ ତା କର୍ମର ଫଳ ଅବଶ୍ୟ ଦେବ। କିନ୍ତୁ ଆମକୁ କେବେ ବି କାହା ସହିତ ଖରାପ କରିବା କଥା ନୁହଁ, କାହିଁକିନା ଏହା ହିଁ ଆମର ଧର୍ମ ହୋଇଥାଏ। ଜୀବନର ସବୁବେଳେ ଖୁସିରେ ଆନନ୍ଦ ନେବା ଦରକାର, କିନ୍ତୁ କେବେ କାହାର ଭରସାକୁ ଭାଙ୍ଗି କରି ନୁହେଁ। ଯିଏ ନିଜର ମନକୁ ନିୟନ୍ତ୍ରଣ କରିନଥାଏ, ତା ପାଇଁ ତାର ମନ ଶତ୍ରୁ ପରି କାର୍ଯ୍ୟ କରିଥାଏ। ଯଦି ବ୍ୟକ୍ତି ଶିକ୍ଷାର ପୂର୍ବରୁ ସଂସ୍କାର ଆଉ ବେପାର ପୂର୍ବରୁ ବ୍ୟବହାର ଆଉ ଭଗବାନଙ୍କ ପୂର୍ବରୁ ନିଜର ବାପା ମାଆଙ୍କୁ ଚିହ୍ନି ନିଏ, ତ ଜୀବନରେ କେବେ ବି କିଛି କଠିନ ସମସ୍ୟା ତାକୁ ଆସିନଥାଏ। ଯଦି ଭଗବାନ ତୁମକୁ ଅଧିକ ପରୀକ୍ଷା କରିଥାନ୍ତି ତ ଏହା ହୋଇଥାଇପାରେ କି ଯେତିକି ତୁମେ ମାଗିଥାଅ ତାଠାରୁ ଅଧିକ ଭଗବାନ ତୁମକୁ ଦେବାକୁ ଚାହିଁଥାନ୍ତି। ଏ ସଂସାରର ମନୁଷ୍ୟ କେଉଁ ବି ରୂପରେ ବଡ଼ ହୋଇନଥାଏ, କିନ୍ତୁ ମନୁଷ୍ୟ ପଛରେ ଯେଉଁ ତାକତ ଠିଆ ହୋଇଥାଏ ତାହା ବଡ଼ ହୋଇଥାଏ। ଯଦି ଆପଣ ଜୀବନରେ ଅସଫଳ ହୋଇଥାନ୍ତି ତ ଆପଣଙ୍କୁ ଆଉ ଥରେ ଚେଷ୍ଟା କରିବା ଦରକାର, କାହିଁକି ନା ଯେବେ ଆପଣ ଦ୍ୱିତୀୟ ଥର ଚେଷ୍ଟା କରିଥାନ୍ତି ତ ଆପଣଙ୍କର ଶୁରୁଆତ ଶୁଣିବା ପାଇଁ ନୁହେଁ, ବରଂ ଆପଣଙ୍କର ଅନୁଭବ ପାଇଁ ହୋଇଥାଏ। ମନୁଷ୍ୟ ନିଜର ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ସେ ବନିଯାଇଥାଏ। ଏ ପୁରା ବ୍ରହ୍ମାଣ୍ଡରେ ଏମିତି କୌଣସି ଶକ୍ତି ନାହିଁ କି ମନୁଷ୍ୟର ଇଚ୍ଛାକୁ ପୂର୍ଣ୍ଣ କରିପାରିଥାଏ, କାହିଁକିନା ମନୁଷ୍ୟର ଇଚ୍ଛା ଏକ ସମୁଦ୍ର ହୋଇଥାଏ, ଯାହାକୁ କେବେ ବି ଭରି ହୁଏ ନାହିଁ। ମନୁଷ୍ୟର ଅସମ୍ଭବ ସମୟ ତା ପାଇଁ ଏକ ଦର୍ପଣ ପରି ହୋଇଥାଏ, ଯାହା ଆମ କ୍ଷମତାର ଦର୍ଶନ ଆମକୁ କରାଇଥାଏ। ଭଗବାନ ଯାହା ଆମର ଭାଗ୍ୟରେ ଲେଖିଥାନ୍ତି, ତାକୁ ଆମଠାରୁ କେହି ବି ଛଡ଼େଇ କରି ନେଇପାରିନଥାନ୍ତି। କିନ୍ତୁ ଆମକୁ ଯଦି ଆମ ଭଗବାନଙ୍କ ଉପରେ ସଚ୍ଚା ଭରସା ଥାଏ ତ ଆମକୁ ତାହା ବି ମିଳିପାରିବ ଯାହା ଆମର ଭାଗ୍ୟରେ ନଥାଏ। ଯେଉଁମାନେ ଅନ୍ୟମାନଙ୍କର ଦୁଃଖ କଷ୍ଟକୁ ବୁଝିପାରିଥାନ୍ତି, ଯାହା ଭିତରେ ଦୟା ଏବଂ ହୃଦୟରୁ ଭଲ ହୋଇଥାନ୍ତି, ତ ତାଙ୍କୁ ଦ୍ୱିତୀୟ ଥର ଜନ୍ମ ନେବାକୁ ପଡ଼ିନଥାଏ। ଭଗବାନ କହିଥାନ୍ତି, ଯଦି କେହି ବ୍ୟକ୍ତି ପ୍ରେମ ଏବଂ ଭକ୍ତିର ସହିତ ଫୁଲ ଫଳ ଜଲ୍ଦି ଦେଇ ମୋତେ ଚଢ଼େଇଥାଏ, ତ ସେହି ସମୟରେ ମୁଁ ତାକୁ ସ୍ୱୀକାର କରିଥାଏ ଆଉ ସିଏ ମୋର ପ୍ରିୟ ଭକ୍ତ ହୋଇଥାଏ। ଜୀବନର ଅଧେ ଦୁଃଖ ଏହି କାରଣରୁ ଜନ୍ମ ନଥାଏ, କାହିଁକି ନା ଆମର ଆଶା ସବୁବେଳେ ବଡ଼ ହୋଇଥାଏ। କିନ୍ତୁ ଏ ଆଶାର ତ୍ୟାଗ କରିକି ତ ଦେଖ, ଜୀବନରେ ସୁଖ ହିଁ ସୁଖ ହୋଇଥାଏ। ମନୁଷ୍ୟ ନିଜର ସଚ୍ଚା ହୃଦୟରୁ ଯେଉଁ ଦାନ ଦେଇଥାଏ, ସେ ତା'ର ହାତ ଦ୍ୱାରା ଦେଇପାରିନଥାଏ। ଆଉ ମୌନ ରହିକରି ଆମେ ଯାହା କହିପାରିଥାନ୍ତି, ତାହା ଆମେ ଆମର ଶବ୍ଦ ଦ୍ୱାରା କହିପାରିନଥାନ୍ତି। ଭଗବାନ କହିଥାନ୍ତି କି ସେଇ ମଣିଷକୁ ଥରେ କ୍ଷମା କରି ଭଲ ବନିଯାଏ, କିନ୍ତୁ ଦ୍ୱିତୀୟ ଥର ସେଇ ମଣିଷ ଉପରେ ଭରସା କରି ବେବକୁଫ ବନନ୍ତୁ ନାହିଁ। ସବୁ ମଣିଷକୁ ନିଜର ରାଜ କୁହନ୍ତୁ ନାହିଁ, କାହିଁକି ନା ଯିଏ ଆଜି ଆପଣଙ୍କ ସାଥିରେ ଥାଏ, ସେ ଆସନ୍ତାକାଲି ଆପଣଙ୍କର ବିରୋଧ ହୋଇପାରେ। ମନୁଷ୍ୟ ସକାଳରୁ ସଞ୍ଜ କାମ କରି ସେତିକି ଠକି ନଥାଏ, ଯେତିକି ସେ ଚିନ୍ତା ଆଉ କ୍ରୋଧର ଗୋଟିଏ ଝଲକରେ ହିଁ ଠକି ଯାଇଥାଏ। ଶ୍ରୀମଦ୍ ଭାଗବତ ଗୀତାରେ ଏହା ଲେଖାଯାଇଛି କି ଯଦି କେହି ଆପଣଙ୍କୁ ଭଲ ଲାଗୁଛି, ତ ଭଲ ସିଏ ନୁହଁ, ଭଲ ଆପଣ ହୋଇଥାନ୍ତି, କାହିଁକି ନା ତା ଭିତରେ ଭଲ ଦେଖିବାର ନଜର ଆପଣଙ୍କ ପାଖରେ ଥାଏ। ନିଜର ଭାବନା ଆଉ ନିଜର ନିୟତକୁ ଭଲ ରଖନ୍ତୁ, ଆଉ ଦେଖିବେ ଆପଣଙ୍କର କଷ୍ଟକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜେ ହିଁ ଦୂର କରିଦେବେ। ଆପଣଙ୍କର ତ ସେ ହୋଇଥାଏ ଯାହା ସହିତ କଥାବାର୍ତ୍ତା ଖୋଲିକି କରାଯାଇପାରେ, ନା କି ସମ୍ଭାଳିକି। ଖାଲି ସେହି ଲୋକ ଆପଣଙ୍କର ଫିକର କରିଥାନ୍ତି, ଯିଏ ଆପଣଙ୍କୁ ସେତେବେଳେ ବି ଶୁଣିପାରିଥାନ୍ତି ଯେବେ ଆପଣ ଚୁପ୍ ଥାନ୍ତି। ଜୀବନ ସେ ହିସାବ ହୋଇନଥାଏ ଯାହା ପଛକୁ ଯାଇକରି ଠିକ୍ କରାଯାଇପାରିଥାଏ। ସେଥିପାଇଁ ଆଜି ସୁଧରନ୍ତୁ ଆଉ ପୁରୁଣା କଥାକୁ ଅନୁଭବ କରି ଇସ୍ତେମାଲ କରନ୍ତୁ। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବା ମାନେ ଅଧା ଲଢ଼େଇ ଜିତିଯିବା ସହିତ ସମାନ ହୋଇଥାଏ। ଅନ୍ୟକୁ ବୁଝିବା ମାନେ ବେଶକ ବୁଦ୍ଧିମାନ ହୋଇଥାଏ, କିନ୍ତୁ ନିଜକୁ ବୁଝିବା ମାନେ ଜୀବନର ଅସଲ ଜ୍ଞାନ ହୋଇଥାଏ। ଜୀବନ ବହୁତ କିଛି ଶିଖାଇଥାଏ, ଟିକେ ହସାଇଥାଏ ତ ଆଉ ଟିକେ କନ୍ଦାଇଥାଏ। କିନ୍ତୁ ଯିଏ ଜୀବନରେ ଭିଡ଼ ଭିତରେ ଖୁସିରେ ରହିଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଇଥାଏ। ଗୋଟିଏ ଦିନର କଥା, ଗୋଟେ ଗାଁରେ ଜଣେ ବହୁତ ବଡ଼ଲୋକ ପରିବାର ରହୁଥିଲେ। ସେ ପରିବାରରେ କେଉଁ ପ୍ରତି କିଛି ଚିନ୍ତା ନଥିଲା। ସେ ପରିବାରରେ ମା, ବାପା ଆଉ ଗୋଟେ ପୁଅ ଥିଲା। ସେ ପୁଅ ତା'ର ବାପା ମାଆଙ୍କ ପଇସାରେ ବହୁତ ଅୟସ କରୁଥିଲା, ଯେଉଁ କାରଣରୁ ତା'ର ବହୁତ ସାଙ୍ଗସାଥି ବନିଯାଇଥିଲେ। ସାଙ୍ଗମାନଙ୍କର ଖରାପ ଆଦତରେ ସେ ବଡ଼ଲୋକିଆ ପୁଅ ବହୁତ ଖରାପ ତରିକାରେ ନିଜକୁ ପଳାଇଲା। ତା ଭିତରେ ଧୀରେ ଧୀରେ ଖରାପ ଆଦତର ବିକାଶ ବଢ଼ିଲା। ପୁଅର ଖରାପ ଆଦତକୁ ଦେଖି ତା'ର ବାପା ମା ପ୍ରତିଦିନ ଚିନ୍ତାରେ ରହୁଥିଲେ। ଦୁଇ ଜଣ ନିଜର ପୁଅକୁ ବୁଝାନ୍ତି, କିନ୍ତୁ ତାଙ୍କ ପୁଅ ଏସବୁ କଥାରେ କୌଣସି ଫରକ ପଡ଼ୁନଥାଏ। ତା'ର ମା ବାପାଙ୍କୁ ବୁଝିବାକୁ ଆସୁନଥିଲା କି ପୁଅର ଖରାପ ଆଦତକୁ କେମିତି ଦୂର କରାଯାଇପାରିବ। ଏକଥା ତାଙ୍କ ପାଇଁ ଏକ ଚିନ୍ତାର ବିଷୟ ବନିଯାଇଥିଲା। ପୁଅର ଖରାପ ଆଦତର ହଇରାଣ ହୋଇ ତା'ର ବାପା ମା ଗୋଟେ ଶିକ୍ଷା ସମିତି ବିଷୟରେ ଫାଇଦା ଆଉ ନଷ୍ଟ କରିବା ବିଷୟରେ ଶିକ୍ଷାକୁ ଶିଖାଉଥିଲେ। ଗୋଟେ ଦିନ ପୁଅର ବାପା ତାଙ୍କୁ ତାଙ୍କ ସହିତ ବଜାର ନେଇଗଲେ। ବାପା ବଜାରରୁ କିଛି ଟମାଟୋ କିଣିଲେ। ତାର ବାପା ସେ ଟମାଟୋ ଭିତରେ ଗୋଟେ ପଚା ଟମାଟୋ ବି କିଣିନେଲେ ଏବଂ ଦୁଇ ଜଣ ଘରକୁ ଫେରି ଆସିଲେ। ଆଉ ବାପା ପୁଅକୁ କହିଲା, ପୁଅ, ତୁମେ ପରିବାକୁ ଫ୍ରିଜରେ ରଖିଦିଅ। କଥା ମାନିକରି ପୁଅ ସବୁ ପରିବା ଫ୍ରିଜରେ ରଖିଦେଲା। ଆଉ କିଛି ଦିନ ପରେ ବାପା ପୁଅକୁ କହିଲା, ପୁଅ, ତୁମେ ଯେଉଁ ପରିବା ଫ୍ରିଜରେ ରଖିଛ ତାକୁ ନେଇ ଆସ। ପୁଅ ପରିବା ବାହାରକୁ କରିବାକୁ ଚାଲିଗଲା, କିନ୍ତୁ ଯେମିତି ସେ ଫ୍ରିଜ୍ ଖୋଲିଲା ତ ଦେଖିଲା ସବୁ ପରିବା ପଚିକରି ସଢ଼ିଯାଇଛି। ସେ ତାର ବାପାଙ୍କ ସାମ୍ନାକୁ ଆସିକରି ସବୁ ପରିବା ରଖିଦେଲା ଆଉ କହିଲା କି ବାପା, ଆମେ ଯେଉଁ ପରିବା କିଣିଥିଲେ ସେ ସବୁ ପାଚିକରି ସଢ଼ିଗଲାଣି। ପୁଅର କଥା ଶୁଣି ବାପା ପୁଅକୁ ବୁଝାଇଲେ ଆଉ କହିଲେ କି ଦେଖିଲ ପୁଅ, ଯେଉଁ ପରିବା ଆମେ କିଣିଥିଲେ ସେ ପରିବାରେ ଗୋଟେ ପଚା ପରିବା କିଣି ନେଇଥିଲେ, ଯାହା କାରଣରୁ ଏସବୁ ପରିବା ପଚି ସଢ଼ିଗଲାଣି। ଏହି କଥା ମୁଁ ତୁମକୁ କହିବାକୁ ଚାହୁଁଛି କି ଯଦି ତୁମେ ଖରାପ ସାଙ୍ଗସାଥୀଙ୍କ ସହିତ ରହୁଛ ତ ତୁମର ଭାବନା ଆଉ ଆଦତ ସେହିପରି ହିଁ ହେଇଯିବ, ଆଉ ଫେର ତୁମେ ଚାହିଁଲେ ବି ତୁମେ ଭଲ ମଣିଷ ବନିପାରିବ ନାହିଁ। ବାପାଙ୍କର କଥା ଶୁଣି ପୁଅକୁ ନିଜ ଭୁଲର ବୁଝିବାକୁ ଆସିଗଲା। ଖରାପ ସଙ୍ଗତି ଆଦତ ଦ୍ୱାରା ମଣିଷ ବି ଖରାପ ହୋଇଯାଇଥାଏ, ଆଉ ଭଲ ସଙ୍ଗତି ଏବଂ ଭଲ ଆଦତରେ ମଣିଷ ଭଲ ବନିଯାଇଥାଏ। ପୁଅ ନିଜର ମା ବାପାଙ୍କୁ ଭୁଲ ମାଗିଲା ଆଉ ଖରାପ ସଙ୍ଗତି ଛାଡ଼ିବାର ବଚନ ଦେଲା। ଯଦି ଆପଣ କେଉଁ ଶ୍ରେଷ୍ଠ ବ୍ୟକ୍ତିଙ୍କର ସଙ୍ଗତିରେ ଆସିଥାଅ ତ ତା'ର ସୁବିଚାର, ଗୁଣ ଏବଂ ଭାବନା ଆପଣଙ୍କ ପାଖକୁ ଆସିଯାଇଥାଏ ଆଉ ଆପଣ ଶ୍ରେଷ୍ଠ ବନିଯାଇଥାନ୍ତି। କିନ୍ତୁ ଯଦି ଆପଣ କେଉଁ ଖରାପ ବ୍ୟକ୍ତିର ସଙ୍ଗତିରେ ଆସିଯାଇଥାଅ ତ ଆପଣଙ୍କର ସୁବିଚାର, ଆପଣଙ୍କର ଭଲ ଗୁଣ ଏବଂ ଆପଣଙ୍କର ଭାବନା ଏସବୁକୁ ସେ ଆପଣଙ୍କ ଠାରୁ ଛଡ଼େଇ କରି ନେଇଯାଇଥାଏ ଆଉ ଏ ଆପଣଙ୍କୁ ଜଣା ହିଁ ପଡ଼ିନଥାଏ। ଏ ସଙ୍ଗତି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଆଉ ଏ ସଙ୍ଗତି ଆପଣଙ୍କୁ ନିର୍ଦ୍ଧାରିତ କରି। ତ ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଆଖି ସଂସାରର ସବୁ ଜିନିଷକୁ ଦେଖିପାରେ, କିନ୍ତୁ ଆଖି ଭିତରକୁ କିଛି ଚାଲିଗଲେ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେହିପରି ମନୁଷ୍ୟ ଅନ୍ୟର ଖରାପକୁ ଦେଖିପାରେ, କିନ୍ତୁ ନିଜ ଭିତରେ ଥିବା ଖରାପକୁ ସେ କେବେ ବି ଦେଖିପାରେ ନାହିଁ। ତ ବନ୍ଧୁମାନେ, ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣମାନଙ୍କର ହୃଦୟ ଛୁଇଁଥାଏ, ତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତେ ନିଜ ନିଜର ଖିଆଲ ରଖିବେ। ଜୟ ଜଗନ୍ନାଥ।